ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ବିଦ୍ୟୁତ ପ୍ରଭା ଆପଣମାନଙ୍କୁ। ଆଜି ମୋର ଚ୍ୟାନେଲରୁ ଆପଣମାନଙ୍କୁ ମନିପ୍ଲାଣ୍ଟ ଉପରେ କିଛି କହୁଛି। ତା ପୂର୍ବରୁ ମୋ ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବିଷୟ ହେଲା ମନିପ୍ଲାଣ୍ଟ ଉପରେ। ଦୁନିଆରେ ଆମେ କେତେ କଥା ମାନି ଚଳୁଥାଉ, କିଏ ମାନେ କିଏ ବା ନ ମାନିଥାଏ, ଏ ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ଆପଣ ମୋ କଥା ଟିକେ ଯଦି ବିଶ୍ୱାସ କରୁଛନ୍ତି, ପ୍ଲିଜ୍ ମୋ କଥାଟାକୁ ଶୁଣିବେ। ମନିପ୍ଲାଣ୍ଟର 5ଟି ଗୁଣ ଅଛି, ସେଗୁଡ଼ିକ ମୁଁ ବି କହିବି। ଆଉ ଆପଣମାନେ କେତେ ବା ବିଶ୍ୱାସ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ମନିପ୍ଲାଣ୍ଟ ଗଛ ଉପରେ। ଆଜିକାଲି କର୍ମ ଧର୍ମରେ ବିଶ୍ୱାସ ଲୋକମାନେ ରଖିଥାନ୍ତି। କେଉଁ ବ୍ୟକ୍ତି ଖଟି ଖଟି ବୁଢ଼ା ହୋଇଗଲେ ମଧ୍ୟ ଧନ ଉପାର୍ଜନ କରିପାରିନଥାଏ କିମ୍ବା ତା ଘରେ କିଛି ଭାଗ୍ୟ କାମ କରିନଥାଏ। କଥାରେ ଅଛି, ଗୋଟେ କାମରେ ସାଧନା ଥିଲେ ସ୍ଥାନ କାଳ ପାତ୍ର ସହିତ କିଛି ବସ୍ତୁ ପଦାର୍ଥ ବା ଗଛପତ୍ରର ସାହାରା ନେବାକୁ ପଡ଼ିଥାଏ। ଆମେ ଏସବୁର ତ ବିଶ୍ୱାସ ରଖିଥାଉ ଏବଂ ସମସ୍ତେ ପ୍ରାୟ ଘରେ ଘରେ ଏହାକୁ ନେଇଥାନ୍ତି ବିଶ୍ୱାସରେ। ଆଉ ଧର୍ମ କର୍ମ ସହିତ ଯୋଡ଼ା କିମ୍ବା ଆମ ପଛରେ ଆମର ଫୋର୍ ଫାଦର କିଏ ଥାଏ, ଆମକୁ ଟିକେ ଆଗକୁ ଯିବାକୁ ଦେଇଥାନ୍ତି। ଆମେ ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ, ଆମେ ବଢ଼ିବା ପାଇଁ, କିନ୍ତୁ ଆମକୁ ଭାଗ୍ୟ ବି ବହୁତ ସାହାରା ହୋଇଥାଏ। କିନ୍ତୁ ମନିପ୍ଲାଣ୍ଟ ହେଲା ଧନଲକ୍ଷ୍ମୀ ଗଛ କହନ୍ତି। ଏ ଗଛକୁ ଯଦି ଆମେ ଘରେ ନିଜେ ସଂଗ୍ରହ କରି ରଖିବା, ତାକୁ ଲଗାଇବା, ଘର ଭିତରେ ଲଗାଇବା, ଏହାକୁ ଯଦି ଆମର ରୋଷେଇ ଘର ବା ଅଗ୍ନିକୋଣ ପାଖରେ ରଖିବା ଗଛଟିକି, ଆମର ବହୁତ ଉପକାର ହୋଇଥାଏ। ଆମେ ଏହାକୁ ଲଗେଇଲେ ଆମ ମନରେ ଶାନ୍ତି ଆଣିଥାଏ, ଘରର ଲକ୍ଷ୍ମୀ ର ଅଭାବ ହୋଇନଥାଏ। ଆମେ ଆକୁ ଲଗାଇଲେ ଦେଖିବେ ଆପଣଙ୍କ ଘରେ କିଛି ଅଭାବ ଅନାଟନ ଦେଖାଦେବନି, ସବୁ ସମସ୍ୟାର ସମାଧାନ ହେଇଯିବ। ଅବଶ୍ୟ ଏ ଗଛକୁ ଆପଣମାନେ ସବୁ ଲଗେଇଥିବେ ପ୍ରାୟ। ମୁଁ କହୁଛି ଏଇଟା ନୂଆ ଆପଣମାନଙ୍କ ପାଇଁ ନ ହେଇଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁମାନେ ଭାଇ ଭଉଣୀ ଗାଁ ଗହଳି କିମ୍ବା ସହର ବଜାରରେ ଜାଣିନାହାନ୍ତି, ମୋର କଥା ଟିକେ ଆପଣମାନେ ନିଶ୍ଚୟ ଶୁଣିବେ ଆଉ କାମରେ ଲଗାଇବେ। ଆମେ ଯଦି ଗଛଟି ବଜାରରୁ କିଣିଥାନ୍ତି, କିନ୍ତୁ ସେ ଗଛର କିଛି କାମ ଆସିନଥାଏ। ଯଦି ଆମେ କୌଣସି ସାଙ୍ଗସାଥି ବାଡ଼ିରେ ଯାଇଛନ୍ତି, ଗଛଟିକୁ ତ ମାଗିଲେ ସେ ଜାଣିଥିବେ ଯଦି ଦେଇଦେବେ, ଯଦି ତାଙ୍କୁ ଅଜାଣତରେ ଗଛଟିକି ଆଣିବେ, ଦେଖିବେ ଆପଣଙ୍କର ନିଶ୍ଚୟ ଆପଣଙ୍କ କାମରେ ସକ୍ସେସ୍ ହେବେ। ନିଶ୍ଚୟ ଆପଣ ଯେଉଁଠିକି ଯାଉଛନ୍ତି, ଦେଖିବେ ସାଙ୍ଗସାଥିଙ୍କ ବାଡ଼ିରେ ଗଛଟି ଅଛି, ଆପଣ ଲୁଚେଇକି ଆଣିବେ କିମ୍ବା ନ କହିକି ଆଣିବେ, ଆପଣଙ୍କ ଘରେ ଠିକ୍ ସ୍ଥାନରେ ରଖିବେ, ଘରେ ରଖିବେ, କିନ୍ତୁ ଘରେ ରଖିଲେ ବହୁତ ଉପକାର ହୋଇଥାଏ। ଗଛଟି ଯଦି ରଖିବେ, ଯଦି ଶୁଖିଗଲା ବା ଲାଲ ପଡ଼ିଗଲା କିମ୍ବା ଇଏ ହେଲା, ସେ ଗଛଟିକି ଝିଙ୍କିକି କରିବେନି, ଧୀରେ ସେ କଇଁଚିରେ କାଟିବେ, ଗଛଟିକି ଯେମିତି ଆଘାତ ନ ପହଞ୍ଚେ। ଯଦି ଗଛଟି ଗ୍ରୀନ୍ ଗ୍ରୀନ୍ ହେଇଛି ଜାଣନ୍ତି ଆପଣଙ୍କ ଘରେ ଭଲ ଖୁସି ବାତାବରଣ ଆସିବ, ପରସ୍ପର ପ୍ରତି ସୁଖ ଶାନ୍ତି ହେବ, ଧନର ଅଭାବ ଅନାଟନ ଦେଖାହେବନି। ଯଦି ଗଛଟି ମରିବା ଭଳିଆ ଲାଲ ପଡ଼ି ଆସୁଛି, ସେଥିରେ ପାଣି କିଛି କ୍ଷୀର ମିଶାଇ ତା ମୂଳରେ ଦିଅନ୍ତୁ ବା ଛିଞ୍ଚନ ତା ଉପରେ ଟିକେ ସନ୍ଧ୍ୟାବେଳିଆ କରନ୍ତୁ, ସକାଳେ ପାଣି ଦେଇ ତାକୁ ଛିଞ୍ଚନ କରନ୍ତୁ, ଦେଖିବେ ଗଛଟି ବହୁତ ସୁନ୍ଦର ଗ୍ରୀନ୍ ଦେଖାଯିବା ସହିତ ବହୁତ ଭଲ ହେଲ୍ଦି ବାତାବରଣ ଘରେ ଆଣିବ, ପଜିଟିଭ୍ ଦେଖାଦେବ ଆପଣମାନଙ୍କ ମନରେ। ଆଉ ଆପଣମାନେ ନିଶ୍ଚୟ ଏହାର ଇଏ କରିବେ। ଆପଣମାନେ ଏ ଗଛକୁ ଭଲ ସୁନ୍ଦର ଭାବରେ ରଖନ୍ତୁ ଲଗାଇକି। ଯଦି ଏ ପତ୍ରଟି ଗୋଲାକାର ହେଇକି ଦେଖାହେଉଛି, ଜାଣନ୍ତୁ ଯେ ଆପଣଙ୍କ ଘରେ ଖୁସି ସବୁବେଳେ ରହିବ, ପଇସାର ଅଭାବ ହେବନି, ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରସନ୍ନ ହେବେ। ଆପଣ ନିଶ୍ଚୟ ଏ ଗଛଟିକୁ ଏଇ ଉପାୟରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବା ସହିତ ଲକ୍ଷ୍ମୀଙ୍କର ପ୍ରସ୍ଥାନ ଘରେ ହେବ। ଆଉ ଏ କଥାଟିକି ଆପଣ ନିଶ୍ଚୟ ବିଶ୍ୱାସ କରିକି ଲଗାନ୍ତୁ। ଆପଣମାନେ ସମସ୍ତେ ଘରେ ଘରେ ଏ ଗଛଟିକି ଲଗାନ୍ତୁ, ଏହାର ଯତ୍ନ ନିଅନ୍ତୁ, ଘରେ ଖୁସିର ବାତାବରଣ ରହୁ ଆଉ ଧନର ଅଭାବ ନ ହେଉ। ଆପଣମାନଙ୍କୁ ମୁଁ ଏଇ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ରହିଲି, ଧନ୍ୟବାଦ, ନମସ୍କାର।